ଗୋତି ଗୁଡା ରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ଯାଦବ ସମାଜର ବୈଠକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା ଅନ୍ତର୍ଗତ ଗୋତି ଗୁଡା ଗ୍ରାମରେ ଯାଦବ ସମାଜ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ଉପସ୍ଥିତ ସମସ୍ତ ଯାଦବ ସମାଜ କର୍ମକର୍ତ୍ତାଙ୍କ ସହମତି କ୍ରମେ ଗୋତି ଗୁଡା ଗ୍ରାମରେ ମନ୍ଦିର ନିର୍ମାଣ ପାଇଁ ନିଜ ନିଜ ମତ ପ୍ରକାଶ କରିଥିଲେ ଓ ମନ୍ଦିର ନିର୍ମାଣ ପାଇଁ ଷ୍ଟାଣ୍ଡିଂ କମିଟି ଗଠନ କରାଯାଇଥିଲା। ସଭାପତି ଭାବରେ ଶ୍ରୀ ଲକ୍ଷ୍ମୀନାଥ ଗୌଡ଼, ସମ୍ପାଦକ ଶ୍ରୀ ଭୁବନ ଗୌଡ଼, କୋଷାଧ୍ୟକ୍ଷ ଶ୍ରୀ ଲମ୍ବୁଦର ଗୌଡ଼, ଉପଦେଷ୍ଟା ଶ୍ରୀ ଟଙ୍କଧର ଗୌଡ଼, ଶତ୍ରୁଘ୍ନ ଗୌଡ଼, ତ୍ରିନାଥ ମାଝୀ, ପୁରାନନ୍ଦ ଗୌଡ଼, ନରୋତ୍ତମ ଗୌଡ଼, ଜଗନ୍ନାଥ ଗୌଡ଼, ଡମ୍ବରୁ ଗୌଡ଼ଙ୍କୁ ଚୟନ କରାଯାଇଥିଲା। ତା ସହିତ ମହିଳାମାନଙ୍କୁ ନେଇ ମଧ୍ୟ ମାତୃଶକ୍ତି କମିଟି ଗଠନ କରାଯାଇଥିଲା। ସଭାନେତ୍ରୀ ଭାବରେ ଶ୍ରୀମତୀ ରେଣୁ ଗୌଡ଼, ସମ୍ପାଦିକା ଶ୍ରୀମତୀ ଶଶିରେଖା ଗୌଡ଼ଙ୍କୁ ଚୟନ କରାଯାଇଥିଲା ଏବଂ ଷ୍ଟାଣ୍ଡିଂ କମିଟିରେ ଜିଲ୍ଲା କମିଟି, ଉମରକୋଟ ବ୍ଲକ କମିଟି ଓ ସମସ୍ତ ପଞ୍ଚାୟତ ସଭାପତିମାନେ ସଦସ୍ୟ ରହିବେ। ବୈଠକରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ କଂସ, ମୁଖ୍ୟ ବକ୍ତା ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ନବକିଶୋର ଗୌଡ଼, ମାର୍ଗଦର୍ଶକ ଉପସଭାପତି ଶ୍ରୀ ହରି ଗୌଡ଼, ଶ୍ରୀ ସୈନିକ ଗୌଡ଼, ଶ୍ରୀ ସହଦେବ ଗୌଡ଼ ଉପସ୍ଥିତ ରହିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକା ନ୍ୟୁଜ୍।